ଆଜି କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ଅମଲା ଭବନଠାରେ ଅନୁଷ୍ଠିତ ହୋଇଛି। କଳାହାଣ୍ଡି ସାମ୍ବାଦିକ ସଂଘ ତରଫରୁ ସାମ୍ବାଦିକମାନଙ୍କୁ କରୋନା ଯୋଦ୍ଧା ରୂପେ ସମ୍ମାନ କରାଯାଇଥିଲା। ଗତ 2 ବର୍ଷ ହେଲା କରୋନା ମହାମାରୀ ଏତେ ଭୟଙ୍କର ଥିଲା ଯେ ଲୋକେ ବାହାରକୁ ବାହାରିବା ଅସମ୍ଭବ ହୋଇପଡ଼ୁଥିଲା। ହେଲେ ଏହି କରୋନାକୁ ନ ଡରି ଲୋକଙ୍କ ପାଇଁ ପୋଲିସ, ଡାକ୍ତର, ନର୍ସ, ସାମ୍ବାଦିକ ଏମାନେ ନିଜ ଜୀବନକୁ ବାଜି ଲଗେଇ ଲୋକଙ୍କ ସେବାରେ ଲାଗି ରହିଥିଲେ। ସେଥିପାଇଁ ସେହି କରୋନା ଯୋଦ୍ଧାମାନଙ୍କୁ ଆଜି କଳାହାଣ୍ଡି ଜିଲ୍ଲା ସାମ୍ବାଦିକ ସଂଘ ତରଫରୁ ଆଜି କରୋନା ଯୋଦ୍ଧା ରୂପେ ସମ୍ମାନିତ କରାଯାଇଥିଲା। ସେଥିମଧ୍ୟରୁ ଗୋଲାମୁଣ୍ଡା ବ୍ଲକ ଜନକଲ୍ୟାଣ ସାମ୍ବାଦିକ ସଂଘର ୪ ଜଣ ସାମ୍ବାଦିକଙ୍କୁ କରୋନା ଯୋଦ୍ଧା ରୂପେ ସମ୍ମାନିତ କରାଯାଇଛି। ସେ ୪ ଜଣ ହେଲେ ବରିଷ୍ଠ ସାମ୍ବାଦିକ ତଥା ଜନକଲ୍ୟାଣ ସାମ୍ବାଦିକ ସଂଘର ସଭାପତି ଶ୍ରୀଯୁକ୍ତ ରାମକୁମାର ସେନାପତି, ଯୁବ ସାମ୍ବାଦିକ ଡମରୁଧର ଜାଲ, ପୃଥ୍ୱୀରାଜ ତାଣ୍ଡି, ବିଶ୍ୱଜିତ ସେନାପତି ସମ୍ମାନିତ ହୋଇଥିବା ଦେଖିବାକୁ ମିଳିଥିଲା। ଏହି ବୈଠକରେ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ ରାହସ ବିହାରୀ ବେହେରା, ଡିପିଆଇଆର୍ ମନୋଜ କୁମାର ବେହେରା, ଜୁନାଗଡ଼ ଏନ୍ଏସି ଅଧ୍ୟକ୍ଷ ମୁକେଶ କୁମାର ଅଗ୍ରୱାଲ ଓ କଳାହାଣ୍ଡି ସାମ୍ବାଦିକ ସଂଘର ସଭାପତି ମହମ୍ମଦ ଅଲି, ସଭାପତି ଓ ବରିଷ୍ଠ ସାମ୍ବାଦିକ ସତ୍ୟନାରାୟଣ ଦାସ ଉପସ୍ଥିତିରେ କରୋନା ଯୋଦ୍ଧାମାନଙ୍କୁ କରୋନା ଯୋଦ୍ଧା ରୂପେ ସମ୍ମାନିତ କରିଥିବା ଦେଖିବାକୁ ମିଳିଥିଲା। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ଡମରୁଧର ଜାଲଙ୍କ ରିପୋର୍ଟ, ସଂଗ୍ରାମ ଟିଭି।